ସେ ଆମର ଯେଉଁ ସ୍ପେସି ରିକଭରି ଘଡ଼ିଆଳ ହେଉଛି ମହାନଦୀରେ, ସେ ଅନୁସାରେ ଆମେ 17ଟି ଏପର୍ଯ୍ୟନ୍ତ ଛାଡ଼ିଛୁ।
ଆପଣ ମାନେ ଫରେଷ୍ଟ?
ଫରେଷ୍ଟ ଡିପାର୍ଟମେଣ୍ଟ 17ଟି ଛାଡ଼ିଛି। ଏଇ ଯେଉଁଟି ଆସିଛି, ଏଇଟା ଗଲା ଡିସେମ୍ବର 2 ତାରିଖରେ ସୁନାଖେଣରେ ଛଡ଼ା ଯାଇଥିଲା। ଯେଉଁ 4ଟି ଭିତରୁ ଗୋଟିଏ ଫେରିଗଲା, ଆଉ 2ଟା, ଗୋଟେ ଡିମିରେ ଅଛି, ଗୋଟେ ନରାଜରେ ଅଛି, ଏ ଗୋଟିଏ ଏଠି ତଳକୁ ପଳେଇ ଆସିଛି। କିନ୍ତୁ ସମସ୍ତ ମହାନଦୀ ତାଙ୍କର ହେଉଛି ବାସସ୍ଥଳ। ତେଣୁ ସିଏ ନିଜର ଖାଦ୍ୟ ଅନ୍ୱେଷଣ, ନିଜର ପରିବେଶ ପାଇଁ ଯେଉଁଟା ନିଜ ପାଇଁ ତାଙ୍କ ଯେଉଁଟା ଯେଉଁ ପରିବେଶ ତାଙ୍କ ପାଇଁ ସହାୟକ, ସେ ଖୋଜି ଖୋଜି ସେ ପଳେଇ ଆସିଛନ୍ତି।
ସହଯୋଗ। ଆଜ୍ଞା।
ତେଣୁ ଇଏ ଯେହେତୁ ମାଛ ଖାଏ, କାହାର କ୍ଷତି କରେନି, ତେଣୁ ଆମେ ଏ ଘଡ଼ିଆଳ କୁମ୍ଭୀର ପ୍ରତି ଆତଙ୍କିତ ନ ହେବା ପାଇଁ ଖବରକାଗଜରେ ବି ସବୁ ସମୟ କହି ଆସିଛୁ।
ଆଜ୍ଞା।
ଲୋକଙ୍କର ଆତଙ୍କିତ ହେବାର କିଛି ନାହିଁ। ଆମେ ଛାଡ଼ି ଦେଇକି ନିଜେ ବସିଯାଇନୁ।
ଆଜ୍ଞା।
ତେଣୁ ବନ ବିଭାଗ ସେମାନେ କୁଆଡ଼େ ଗଲେ, କ'ଣ କଲେ, ତାଙ୍କୁ ଯଦି କେମିତି କରାଯାଏ, ତାଙ୍କ ତା ଉପରେ ଅନୁଧ୍ୟାନ ରହିଛି।
ତାଙ୍କର ସବୁ ଆକ୍ଟିଭିଟିକୁ
ଆମର ସାଟେଲାଇଟ୍ ଟ୍ରାକିଂ ହେଇଛି, ସେମାନେ କୁଆଡ଼େ ଯିବେ, କେଉଁଠି ପହଞ୍ଚିବେ, ସେ କଥା ବି ଆମେ ସାଟେଲାଇଟ୍ ମାଧ୍ୟମରେ ଜାଣିପାରୁଛୁ।
ମାନେ ଆପଣ ତା ଦେହରେ କ୍ୟାମେରା କିମ୍ବା ସାଟେଲାଇଟ୍ GPS?
ନା ହଁ, ତା ଦେହରେ ଟ୍ରାନ୍ସମିଟର ଫିଟ୍ ହେଇଛି। ତେଣୁ ଇଏ କୁଆଡ଼େ ଆସିଛି, କେଉଁଦିନ କେତେ ରହୁଛି, ଧରନ୍ତୁ ଗଲା 3 ଦିନ ହେଲା ଏଇଠି ଅଛି। ତେଣୁ ଆକୁ ଆମକୁ ଧରିବାର ବି ନଥିଲା, କିନ୍ତୁ ଦେଖିଲୁ ତା ତଳ ପାଟିରେ ଟିକେ ଜାଲ ଲାଗିଯାଇଛି। କାହିଁକି ମହାନଦୀରେ ବହୁତ ଜାଲ ଲାଗିଛି। ଏମାନେ ଜାଲ କଣା କରି ବାହାରକୁ ଆସିଲା ବେଳେ ଗଲା ଥର ସେମିତି ଗୋଟା ଯାକୁ ସମସ୍ତ ମୁହଁ ଚାରିପଟେ ଜାଲଟା ଘୋଡ଼େଇକି ଥିଲା।
ସାର୍, ଛାଡ଼ିବାର କାରଣ କ'ଣ ଆପଣ ମହାନଦୀରେ ତାଙ୍କର ଖାଦ୍ୟ ପାଇଁ ଯେଉଁଟା?
ନାଇଁ ନା, ମହାନଦୀରେ କାହିଁକି କୁମ୍ଭୀର ଘଡ଼ିଆଳ ଛଡ଼ାଯାଉଛି, ସେ ଇତିହାସ ତ ଆରମ୍ଭ ହେବା ବହୁତ ପୂର୍ବରୁ, ଯେଉଁ 1975 ମସିହାରୁ ଯେତେବେଳେ ଦେଖାଗଲା, ସେତେବେଳେ ଯେଉଁ ଘଡ଼ିଆଳ ବଂଶ ଲୋପ ପାଇବା ଯାଉଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଟିକରପଡ଼ାରେ ଗୋଟିଏ ପାଳନ କେନ୍ଦ୍ର ଏବଂ ନନ୍ଦନକାନନରେ ପ୍ରଜନନ କେନ୍ଦ୍ର କରିକି 1975 ମସିହାରୁ ଏ କାମ ଚାଲି ଆସିଛି।
ଆଜ୍ଞା।
80-81 ମସିହା ସୁଦ୍ଧା ଟିକରପଡ଼ା ବନ୍ଦ ହେଇଗଲା। କାହିଁକି ସେ ଅଣ୍ଡା ଦେବା, କାହିଁକି ନନ୍ଦନକାନନରେ ପ୍ରଜନନ କ୍ଷେତ୍ରରେ ଅଣ୍ଡା ଦେବା ପ୍ରଥମ, ପୃଥିବୀର ପ୍ରଥମ ପ୍ରଜନନ କେନ୍ଦ୍ରରେ ଘଡ଼ିଆଳ ଅଣ୍ଡା ଦେଲା ନନ୍ଦନକାନନରେ। ସେବେଠୁ ନନ୍ଦନକାନନରେ
ମାନେ ଘଡ଼ିଆଳ ବଂଶକୁ ଆଉଥରେ?
ଘଡ଼ିଆଳ ବଂଶକୁ ରକ୍ଷା କରିବା ପାଇଁ ଏବଂ ମହାନଦୀରେ ତାଙ୍କର ଯେଉଁ ବାସସ୍ଥଳ ସେଥିରେ ରକ୍ଷା କରିବା ପାଇଁ।
ଆଜ୍ଞା।
ସେମିତି କହିଲେ ଚିଡ଼ିଆଖାନା, ସବୁ ଚିଡ଼ିଆଖାନା ସବୁ ଜୀବ ଦେଖାଯାଉଛନ୍ତି, କିନ୍ତୁ ଏ ଯେଉଁ ଘଡ଼ିଆଳ କେବଳ ହିମାଳୟ ତଳେ ଯେତେ ନଦୀ ଅଛି ତାଙ୍କ ସେଠି ଦେଖାଯାଆନ୍ତି। ତାପରେ ନା ମହାନଦୀ, ମହାନଦୀ ପରେ
ତ ଆମେ କହିପାରିବା ମହାନଦୀରେ ତାଙ୍କ ବଂଶ ବିସ୍ତାର କରିବା ପାଇଁ ଟିକେ ଏଇଟା।
ଲୋପ ଏସବୁ ଯାଉଛି। ବଂଶ ବିସ୍ତାର, ଖାଲି ବଂଶ ବିସ୍ତାର ଏବଂ ତାଙ୍କ ବଂଶ ଲୋପ ଯେଉଁ ପାଇଯାଉଥିଲା ତାକୁ ରଖିବା ପାଇଁ ଏ ପ୍ରଚେଷ୍ଟା 1975 ମସିହା ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ଆଜ୍ଞା। ଆଜ୍ଞା।
ଯେତେବେଳେ
ତ ଏଇ ଯୋଉ କୁମ୍ଭୀରଟି କେବେଠୁ ସାର୍ ଆପଣ ଛାଡ଼ିଲେଣି ଆଉ କେତୋଟି କୁମ୍ଭୀର ଛାଡ଼ିଛନ୍ତି, ଏବେ କୋଉଠି ଅଛନ୍ତି ସବୁ?
ଧରନ୍ତୁ ଏଇ ଯେଉଁ କହିଲେ ଆମର ଯେଉଁ ସ୍କିମ୍ ତିଆରି ହେଲା 2000, ମାନେ 1978ରୁ 2017 ଭିତରେ ଆମେ 900 ଖଣ୍ଡ କୁମ୍ଭୀର ଛାଡ଼ିଥିଲୁ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ସନ୍ତୁଳନ ବାୟୁ ପରିବର୍ତ୍ତନ ହେଉ, ସବୁ ମଣିଷମାନଙ୍କ ପ୍ରଭାବ ଯୋଗୁଁ ହେଉ, ମହାନଦୀରେ ଯେତେ ପ୍ରକାର ସବୁ ରହିଛି ପ୍ରାକୃତିକ ଅସୁବିଧା, ତା ଭିତରେ ସେମାନେ ପ୍ରାୟ ନିଜକୁ ବଞ୍ଚେଇ ପାରୁନାହାନ୍ତି।
ଆଜ୍ଞା।
ତେଣୁ ସେମାନଙ୍କ ବଂଶର ସୁରକ୍ଷା ପାଇଁ ଶେଷ ପ୍ରଚେଷ୍ଟା ଗୋଟେ ନୂଆ କରାହେଲା 2019 ମସିହାରେ ଜୁଲାଇରେ। ସେଇଠୁ ଆଜି ପର୍ଯ୍ୟନ୍ତ 17ଟି, ମୁଁ ଯେଉଁ କହିଥିଲି 17ଟି ଛଡ଼ା ହେଇଛି।
କେବେଠୁ ସାର୍?
2000 ଜୁଲାଇ, ମାନେ ହଁ, 2000 ଜୁଲାଇ 20 2019।
2019 ଜୁଲାଇ ମାସ। ଆଜ୍ଞା। ଆଜ୍ଞା।
ସେଇଠି ପ୍ରଥମେ ଆମେ 5ଟି ଛାଡ଼ିଥିଲୁ। ଏଇ ଅତୀତରେ ଯେଉଁ କୁମ୍ଭୀର ପିଲା ଛଡ଼ା ହେଇଥିଲା, ଆଜି ଯେଉଁ ଛଡ଼ା ହେଉଛି, ତଫାତ ଏଇଠି ହେଉଛି ସେମାନେ ଏଇମାନଙ୍କ ଦେହରେ ସବୁ ସାଟେଲାଇଟ୍ ରେଡ଼ିଓ କଲାର ଲାଗିଛି। ସେମାନେ କୁଆଡ଼େ ଗଲେ ଆମେ ଜାଣିପାରୁନଥିଲୁ, କିନ୍ତୁ ଏମାନେ କୁଆଡ଼େ ଗଲେ ଆମେ ସବୁ ତାଙ୍କ ଲକ୍ଷ୍ୟ ରକ୍ଷଣ କରିଛୁ।
ଆଜ୍ଞା। ଜାଣିପାରୁଛି।
ତେଣୁ ଏଇ ଯେଉଁ
କିନ୍ତୁ ଲୋକମାନଙ୍କୁ, ସାଧାରଣ ଜନତା ଯେଉଁମାନେ ପାଣି ଉପରେ ନିର୍ଭର କରି ରହୁଛନ୍ତି ବା ଗାଧୁଆ ପାଧୁଇ କରୁଛନ୍ତି, ତାଙ୍କୁ ଆପଣ କ'ଣ ପରାମର୍ଶ ଦେଉଛନ୍ତି?
ବେଶ ତାଙ୍କୁ ଆମେ ତାଙ୍କୁ ପରାମର୍ଶ ଏହା ଦେଇଛୁ, ଆମେ ସବୁଠି ଜଣେଇ ଦେଇଛୁ, ଗାଁରେ ଗାଁରେ ବି ଆମର ରହିଛି, ପ୍ରଥମ ବଣ୍ଟା ହେଇଛି, ପାମ୍ପଲେଟ୍ ବଣ୍ଟା ହେଇଛି। ମୁଁ ବି ତିନି ତିନିଟା ଲେଖିଛି ସମାଜରେ ପଢ଼ିବା ପାଇଁ ଯେ ଘଡ଼ିଆଳ କୁମ୍ଭୀର ଦ୍ୱାରା ଆତଙ୍କିତ ହେବାର ଆବଶ୍ୟକତା ନାହିଁ, ସେ କେବଳ ମାଛ ଖାଏ। ଏବଂ ଆଜି ପର୍ଯ୍ୟନ୍ତ 100 ବର୍ଷ କେହି କହିପାରିବନି ଘଡ଼ିଆଳ କୁମ୍ଭୀର କେବେ କାହାକୁ କାମୁଡ଼ିଛି ବୋଲି। ତେଣୁ ଏଇଟା ନିରୀହ। କିନ୍ତୁ ସେ ଲୁଣା କୁମ୍ଭୀର ଅନ୍ୟ କୁମ୍ଭୀର ହିଂସ୍ର ବୋଲି ସେଇ ଭୟରେ ଲୋକ ମାରୁଛନ୍ତି।
ଆଜ୍ଞା।
ତେଣୁ ଏମାନେ କିଛି ଅସୁବିଧା ନାହିଁ।
ଆଜ୍ଞା। ତଥାପି ସାର୍, ଏଇ ଯେଉଁ ମହାନଦୀରେ ନରାଜରୁ ମଧୁସୂଦନ ସେତୁ ଭିତରେ କେତୋଟି କୁମ୍ଭୀର ଅଛି?
ଚାରୋଟି ଅଛନ୍ତି।
ଚାରୋଟି ଅଛନ୍ତି। ବିଭିନ୍ନ ଜାଗାରେ ଅଛନ୍ତି।
ହଁ, ନା। ନା, ମହାନଦୀରୁ ଏଠି ଯେଉଁ ହେଲା, ମହାନଦୀରୁ କହିଲେ ଆମେ ସମ୍ବଲପୁର ଆରମ୍ଭ କରିବା।
ନରାଜରୁ କଥା କହୁଛି, ନରାଜରୁ ଗୋଟେ।
ନରାଜରୁ ଏଇ ମଝିରେ ଆମ ଦୁଇଟି ଅଛନ୍ତି।
ଦୁଇଟି ଅଛନ୍ତି।
ଦୁଇଟି ଅଛନ୍ତି।